ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ଗଣିତ ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ସୂଚକ ତତ୍ତ୍ଵ। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ ପିଲାମାନେ? ଘାତ କିପରି ନିର୍ଣ୍ଣୟ କରାଯାଏ, ଘାତର ମାନ କିପରି ଆମେ ନିର୍ଣ୍ଣୟ କରାଯାଏ, ଏସବୁ ଶିଖିଥିଲେ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି। ତ ପିଲାମାନେ ଦେଖ, ମୁଁ ତୁମମାନଙ୍କୁ କ'ଣ ଶିଖେଇଥିଲି ନା ଯଦି a to the power 2 ଅଛି, ଆର ଅର୍ଥ କ'ଣ ନା 2 ସଂଖ୍ୟକ ଏ ର ସେ ଗୁଣଫଳ ଅଟେ। ଆର ଅର୍ଥ କ'ଣ ନା ଏଇଠି ଏ ମଲ୍ଟିପ୍ଲାଏ ଏ, ଏଇଠି ଦୁଇଥର ତୁମର କ'ଣ ହେବ? ଗୁଣନ ହେବ। ଯଦି ମୁଁ ତୁମକୁ ଏଠି ଦେବି 2 to the power 3, ତାର ଅର୍ଥ କ'ଣ ନା 3 ସଂଖ୍ୟକ 2 ର ଗୁଣଫଳ, ମାନେ କ'ଣ ନା 2 ମଲ୍ଟିପ୍ଲାଏ 2 ମଲ୍ଟିପ୍ଲାଏ 2, ତିନି ଥର ଏଇଠି 2କୁ ମଲ୍ଟିପ୍ଲାଏ କରାଯିବ। କିନ୍ତୁ ପୂର୍ଣ୍ଣ ସଂଖ୍ୟା ତୁମେ କ'ଣ ପଢ଼ିଥିଲ ପିଲାମାନେ ନା ପୂର୍ଣ୍ଣ ସଂଖ୍ୟାରେ ତୁମେ +1 ବି ପଢ଼ିଥିଲ, -1 ବି ପଢ଼ିଥିଲ, ମାନେ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ପଢ଼ିଥିଲ। ଏଇଠି ଆମେ କ'ଣ ପଢ଼ିବା? ସେଇ ପୂର୍ଣ୍ଣ ସଂଖ୍ୟାରେ ଆମେ ଘାତାଙ୍କ କିପରି ଆମେ ନିର୍ଣ୍ଣୟ କରିବା ତାହା ଦେଖିବା। ଦେଖ, ଏଇଠି ତୁମେ ପଢ଼ିଥିଲ a to the power n, a to the power n ପଢ଼ିଥିଲ, କିନ୍ତୁ ଯଦି ମୁଁ ତୁମକୁ ଏଇଠି କହିବି a to the power minus n, ବୁଝା ପଡ଼ୁଛି ନା ପିଲାମାନେ? A to the power minus n ର ଆମେ କିପରି ଘାତ ନିର୍ଣ୍ଣୟ କରିବା? ଯଦି ପିଲାମାନେ ଏଇଠି ମନେ ରଖ, ଯଦି ତୁମର ଏଇଠି ଘାତାଙ୍କ ତୁମ ଋଣାତ୍ମକରେ ପଳେଇ ଆସୁଛି, ତାହେଲେ ତୁମେ କ'ଣ କରିବ ନା 1 by a to the power n ହେଇଯିବ। ଯଦି ତୁମର ଏଇଠି a to the power minus n ଅଛି, ତାହେଲେ 1 ବାଇ କ'ଣ ହବ ନା a to the power n, ଏଇଠି ମାଇନସଟା କ'ଣ ହେଇଯିବ? ପ୍ଲସ୍। ମାନେ କ'ଣ ଦେଖ, ଯଦି ମୁଁ ତୁମକୁ ଏଇଠି ଦେଲି 2 to the power minus 3, ବୁଝା ପଡ଼ୁଛି ନା? ତ କ'ଣ ହବ ସେଇଟା ନା 1 by 2 to the power 3, ମାନେ କ'ଣ ହେଲା ନା 1 by 2 into 2 into 2, ଯୋଉଟାକି ହେଲା 1 by 2 2 ଯା 4, ମାନେ 2 ଦୁଗୁଣେ 4, 4 ଦୁଗୁଣେ 8, 8। ତ ମାଇନସ୍ ଥିଲେ କିପରି କରିବ ତୁମେ ମାନେ ଶିଖିଲ। ତ ଏବେ ମନେ ରଖ, ଯଦି ମୁଁ ତୁମକୁ ଏଠି ଦେଲି a multiply a to the power, ମାନେ a to the power n multiply a to the power minus n, ଏଇଟା କେତେ ହେବ ପିଲାମାନେ ତୁମେ ମାନେ ଜାଣିଛ କି? ଦେଖ, a to the power n ଧନାତ୍ମକରେ ହିଁ ଅଛି, ମୁଁ ଏଠି ଲେଖିଥିଲି a to the power n, କିନ୍ତୁ ଏଇଠି a to the power minus n କ'ଣ ହେଇଯିବ ନା 1 by a to the power n, ଯୋଉଟାକି କଟିଗଲେ ତୁମର କେତେ ହେବ? ଆନ୍ସର ହେବ 1। ବୁଝିପାରିଲ ନା? ତ ଏଇଠି ଦେଖ, ତୁମେ ମାନେ କ'ଣ ଜାଣିଲ ନା a to the power 2 ମାନେ ଦୁଇ ସଂଖ୍ୟକ a ର ଗୁଣଫଳ। ସେହିପରି ପିଲାମାନେ ଏଇଠି ଯଦି ମୁଁ ତୁମକୁ ଦେବି a to the power ଘାତ ତୁମର ରହିଲା 0, a ର ଘାତ 0 ହେଲେ କ'ଣ ହେବ ପିଲାମାନେ ନା ସବୁବେଳେ ମନେ ରଖ, ଯଦି ଘାତାଙ୍କ ତୁମର 0 ରହିଯାଉଛି ତାର ଅର୍ଥ ତାର କ'ଣ ହେଇଯିବ? ଆନ୍ସର ଆସିବ 1। କ'ଣ ଆସିବ? 1। ବୁଝାପଡ଼ିଲା? ତ ଏବେ ତୁମେ ମାନେ ଜାଣିଲ ପୂର୍ଣ୍ଣ ସଂଖ୍ୟାର ଘାତାଙ୍କ କିପରି ଆମେ ନିର୍ଣ୍ଣୟ କରିପାରିବା। ତ ଚାଲ ଆକୁ ନେଇକି ଆମେ କିଛି ବି ପ୍ରଶ୍ନ ତିଆରି କରିବା। ତ ପିଲାମାନେ ଏଇଠି ଦେଖ କ'ଣ ପ୍ରଶ୍ନ ଦେଲା ନା ପ୍ରଶ୍ନ ଦେଇଛି ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ତ ପିଲାମାନେ ଦେଖ, ଏଇଟାକୁ ଆମେ କିପରି ପରିମେୟରେ ପ୍ରକାଶ କରିବା? ତୁମେ ମାନେ ଜାଣିଛ ଏଠି 2 to the power minus 2 ଦେଇଛି, ଯଦି ମାଇନସ୍ 2 ଦେଇଛି କ'ଣ ହବ ନା ସେଇଟା 1 by 2 to the power 2, ବୁଝାପଡ଼ିଲା? ତାପରେ କ'ଣ ହବ ନା 1 by 2 multiply 2, ଯୋଉଟାକି ତୁମର ଆସିଲା 1 by 4 ହେଉଛି ତୁମର ଉତ୍ତର। ବୁଝିପାରିଲ? ତାପରେ କ'ଣ ଦେଇଛି 20 to the power minus 3, ଆର ଅର୍ଥ କ'ଣ ହବ ନା 1 by 20 to the power 3, ଯୋଉଟାକି ହବ 1 by 20 into 20 into 20। ତ 20 କୁ ଆମେ ତିନି ଥର ମଲ୍ଟିପ୍ଲାଏ କଲେ କେତେ ଆସିବ ପିଲାମାନେ ଦେଖ ନା 2 2 ଯା 4, ମାନେ 2 କୁ 2 ରେ ଗୁଣିଲେ 4, 4 ଦୁଗୁଣେ 8, ଏଠି ପକେଇଦେଲି। ଏଠି କେତେଟା ଶୂନ ଅଛି? 1 2 3, ମାନେ କେତେ ଆସିଲା 1 by 8000, ମାନେ 1 ବାଇ ତୁମର 8000। ବୁଝାପଡ଼ିଲା? ତାପରେ ଏଇଠି ଦେଖ, ଏଇଠି ଦେଇଛି ମାଇନସ୍ ୱାନ୍ର ଘାତ ହବ ମାଇନସ୍ ୱାନ୍, ମାନେ କ'ଣ ପିଲାମାନେ ଦେଖ, ଏଇଠି ତୁମର ଯେଉଁ ଦେଇଥିଲା ଘାତ ମାଇନସ୍ ୱାନ୍, ଏଇଟା ହିଁ ତୁମର ହେଇଯିବ କ'ଣ 1 ବାଇ ମାଇନସ୍ ୱାନ୍ର ୱାନ୍। ବୁଝା ପଡ଼ୁଛି? ଏଇ ମାଇନସଟା ଚେଞ୍ଜ ହେବନି, କେବଳ ଯେଉଁ ଘାତ ଥିବ ମାଇନସ୍ ସେଇଟା ହିଁ ତୁମର ପରିବର୍ତ୍ତନ ହେବ, ଯେଉଁଟାକି 1 ବାଇ ମାଇନସ୍ ୱାନ୍ର ୱାନ୍। ତା ଅର୍ଥ କ'ଣ 1 ବାଇ ମାଇନସ୍ ୱାନ୍, ଯେଉଁଟାକି ତୁମର ଉତ୍ତର ଆସିବ କ'ଣ ହେଲା ନା ମାଇନସ୍ ୱାନ୍। ବୁଝା ପଡ଼ିଲା? ତ ଏଇପରି ଭାବରେ ତୁମେ ମାନେ କ'ଣ କରିପାରିଲ? ରାଶିମାନଙ୍କୁ ନେଇକି ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିଲ। ତ ବୁଝିପାରିଲ ନା ପିଲାମାନେ? ଏପରି ଥିଲେ ତୁମେ କିପରି ସଲ୍ଭ କରିବ? ତ ପିଲାମାନେ ଏଇଠି କ'ଣ ଦେଇଛି ଦେଖ ନା ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ଘାତାଙ୍କ ବିହୀନ ମାନେ ଏଇଠି ଅଛି 1 by 3 to the power minus 2, ତାର ଅର୍ଥ କ'ଣ ହବ ନା 1 by 1 by 3ର ଟୁ the power 2। ବୁଝାପଡ଼ିଲା? ତ ଆର ଅର୍ଥ କ'ଣ ନା ଏଇଠି ହେଉଛି 1 ବାଇ ୱାନ୍ର ସ୍କୋୟାର, ଏଇଠି ରହିଲା 3ର ସ୍କୋୟାର। ବୁଝାପଡ଼ିଲା?
ତ ସେଟା କ'ଣ ହେବ ନା 1 ବାଇ 1ର ସ୍କୋୟାର ହେଉଛି 1, 3ର ସ୍କୋୟାର ହେଉଛି 9। ହେଲେ ତମେ ପିଲାମାନେ ଏଇଟା କ'ଣ ବୁଝିଥିଲ? ଯଦି ତୁମର ଏଇଭଳି ଭାବରେ ଥାଉଛି, ତୁମେ କ'ଣ କରୁଛ ନା 1 ମଲ୍ଟିପ୍ଲାଇ ହେଇଗଲେ ଏଇଟା ଯେତେବେଳେ କ'ଣ ଯାଉଛି ନା ଆର ହରଟା ଲବକୁ ପଳେଇବ, ଲବଟା ହରକୁ ପଳେଇ ଆସିବ। ଭଗ୍ନ ସଂଖ୍ୟାରେ ତୁମେ ହରଣ ଜାଣିଥିଲ ନା କିପରି ହୁଏ? ସେହିପରି ଭାବରେ। ତ ଭଗ୍ନ ସଂଖ୍ୟାରେ ଏଠି କ'ଣ ଅଛି? ଡିଭିଜନ ହେଇକି ଅଛି। ତ 1 ମଲ୍ଟିପ୍ଲାଇ ହେଲେ କ'ଣ ହେବ? ଲବଟା ପଳେଇ ଆସିବ ହରକୁ, ହର ପଳେଇବ ଲବକୁ, ମାନେ ଏଇଠି ହେଇଯିବ 9/1। ତ ତୁମର ଉତ୍ତର ଆସିବ 9। ବୁଝିପାରିଲ ନା କିପରି କରାଗଲା? ତାପରେ ଦେଖ, ଏଠି ଦେଇଛି ଦଶମିକ ଦେଇଛି 0.2 to the power 3, ମାନେ ଆକୁ ଆମେ ପ୍ରଥମେ ଦଶମିକରୁ କ'ଣ ଆଣିବା? ଭଗ୍ନାଂଶରେ ପରିଣତ କରିବା। ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ଆସିବ? 0.2 ଅଛି, ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ଆସିବ? 2/10, କାହିଁକିନା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଏକରେ ଗୋଟେ ଶୂନ ପଡ଼ିବ। 2/10 to the power 3। ତ ପିଲାମାନେ କ'ଣ କରିବ ତମେ ନେଇକି ଏଇ ଯେଉଁ 2/10କୁ ଭଗ୍ନ ସଂଖ୍ୟାରେ ଅଛି, ଭଗ୍ନ ସଂଖ୍ୟା ଯଦି ଅଛି 2/10, ପ୍ରଥମେ ଦେଖିବ କି ତୁମେ ଲଘିଷ୍ଠ ଆକାରରେ କରିପାରୁଛ କି ନାହିଁ। କାରଣ ଯଦି ଲଘିଷ୍ଠ ଆକାରରେ ତୁମେମାନେ କରିଦେଲ, ତାର ଅର୍ଥ ତୁମେମାନେ ଅତି ସହଜରେ ଉତ୍ତର ନିର୍ଣ୍ଣୟ କରିପାରିବ। ତ 2/10କୁ ତୁମେ କ'ଣ ଲଘିଷ୍ଠ ଆକାରରେ ଆଣିପାରିବ କି ନାହିଁ? ଲଘିଷ୍ଠ ଆକାରରେ ଆଣିବାର ମୁଁ ତୁମମାନଙ୍କୁ ଶିଖେଇଥିଲି କିପରି ଅଣାଯାଏ। ଦେଖ, 2/10ଟା ଆସୁଛି କି ନାହିଁ? ଆସିବ, କାହିଁକି ନା ତମର ଦୁଇକୁ ପଣିକାରେ ହିଁ ଦୁଇ ଅଛି ଆଉ 10 ଅଛି, ତ କଟିଲେ କେତେ ହେବ? ଦୁଇ ଏକ ଦୁଇ, ମାନେ ଏଠି ରହିଲା ଏକ, ଦୁଇ ପଞ୍ଚ 10, ମାନେ ତଳେ ରହିଲା ପାଞ୍ଚ, ମାନେ 1/5 to the power 3। ଆର ଅର୍ଥ କ'ଣ ହେବ ନା ୱାନ୍ର କ୍ୟୁବ୍, ଏଇଠି ରହିଲା ଫାଇଭ୍ର କ୍ୟୁବ୍। କ୍ୟୁବ୍ ମାନେ ଏଇଠି ଟୁ the power 3 ଅଛି, ତାକୁ ଆମେ କ୍ୟୁବ୍ କହିବା। ତ ୱାନ୍ର କ୍ୟୁବ୍ ଆଉ ଫାଇଭ୍ର କ୍ୟୁବ୍। ତ ୱାନ୍ର କ୍ୟୁବ୍ ମାନେ ଅର୍ଥ କ'ଣ? ୱାନ୍କୁ ୱାନ୍ ୱାନ୍ ମଲ୍ଟିପ୍ଲାଇ ହେବ, 1 multiply 1 multiply 1। ଫାଇଭ୍ର କ୍ୟୁବ୍ ମାନେ 5 multiply 5 multiply 5। ତ ୱାନ୍ ୱାନ୍ ମଲ୍ଟିପ୍ଲାଇ କଲେ ୱାନ୍, ଏଇଠି ଫାଇଭ୍ ଫାଇଭ୍ ମଲ୍ଟିପ୍ଲାଇ କଲେ କେତେ? 25, 25 5 ଯା 125। ଇଏ ହେଉଛି ତୁମର ଉତ୍ତର। ତ ଏଇଟା କିପରି ନିର୍ଣ୍ଣୟ କରାଯାଏ ତୁମେମାନେ ଶିଖିଲେ ନା? ତ ପିଲାମାନେ, ତୁମେମାନେ କ'ଣ ଶିଖିଲ? ତୁମେମାନେ ଏବେ ଶିଖିଥିଲ ଯେ ଯଦି ତୁମକୁ ଏଇଠି a to the power minus n ଦେଉଛି, ତାର ଅର୍ଥ ତୁମର ଏଇଠି ହେଇଯିବ 1 by a to the power n, ମାନେ ଧନାତ୍ମକରେ ଆଣି ଦେଉଛ। କିନ୍ତୁ ଧନାତ୍ମକରେ ଥିବ, ତାକୁ ଆମେ ଋଣାତ୍ମକ ଘାତାଙ୍କରେ କିପରି ପରିଣତ କରିବା? ମାନେ ଦେଖ, ଏଠି ଧନାତ୍ମକରେ ଅଛି a to the power n, ତାକୁ ଋଣାତ୍ମକରେ କିପରି ଆଣିବା ନା ଏଇଠି ବି କ'ଣ ହେଇଯିବ ନା 1 by a to the power minus n। ବୁଝିପାରିଲ ନା କିପରି ହେଉଛି? ତ ସେଇପରି ଭାବେ ଦେଖ, ଏଇଟା ଅଛି 3 to the power 6 ଅଛି, ତାକୁ ଋଣାତ୍ମକରେ କିପରି ଆଣିବା ନା 1 by 3 to the power minus 6। ବୁଝିପାରିଲ ନା? ଏଠି କ'ଣ ଦେଲା ନା 1 by 3 to the power minus 6, ମାନେ 1 by 3ର whole to the power minus 6। ତ ଋଣାତ୍ମକ ଘାତାଙ୍କରେ ପରିଣତ ହେଲା ନା? ତାପରେ ଦେଖ, ଏଠି 625 ଦେଇଛି, ମାନେ 625। ଆକୁ ତୁମେ କିପରି ଋଣାତ୍ମକ ଘାତାଙ୍କରେ ଆଣିବ? ତ ପ୍ରଥମେ ତାର ଘାତ ନିର୍ଣ୍ଣୟ କର। ଦେଖ, 625, ଦେଖ ତୁମର କାର ଘାତ, ମାନେ କେଉଁ ସଂଖ୍ୟାର ତୁମର ଘାତ 625, କେତେ ଘାତ ହେଲେ 625 ଆସିବ। ତ ଦେଖ, ମୁଁ ଏଇଠି ପାଞ୍ଚ ପକେଇବି, କାହିଁକିନା ଦୁଇରେ ତ ଆସିବନି, ତିନିରେ ବି ଆସିବନି। ଦେଖ, ମୁଁ ପାଞ୍ଚ ପକେଇବି। ପାଞ୍ଚ ପକେଇଲେ କ'ଣ? ଦେଖ, ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଦୁଗୁଣେ 10, ପାଞ୍ଚ ପଞ୍ଚା 25, 125 ଆସିଲା। 125 ପୁଣି କାହିଁରେ ଆସିବ? ପାଞ୍ଚରେ ନା ପାଞ୍ଚ ଦୁଗୁଣେ 10, ପାଞ୍ଚ ପଞ୍ଚା, ପୁଣି ପାଞ୍ଚ ଆସିବ, ପାଞ୍ଚ ପଞ୍ଚା 25, ପୁଣି ପାଞ୍ଚ, ମାନେ ଏଇଠି ଏକ ଆସିଲା ଯେ ଆମେ କଲେ। ହେଲେ ପାଞ୍ଚ ଏଠି କେତେଥର ଆସିଲା? ଚାରିଥର ଆସିଲା ନା? ଚାରିଥର ଆସିଲା ମାନେ ଏଇଠି କେତେ ହେବ ନା 5 to the power 4। ତ 5 to the power 4 ହେଉଛି 625। ତ 5 to the power 4କୁ ଆମେ ଋଣାତ୍ମକରେ କିପରି ଆଣିବା ନା 1 by 5 to the power minus 4, ଯେଉଁଟାକି ଆସିବ 1 by 5 to whole to the power minus 4। ତ ଏବେ ତୁମେ ଏ ବିଷୟରେ କ'ଣ କ'ଣ ତୁମେ ଶିଖିଲ ନା କିପରି ତୁମେ ଋଣାତ୍ମକ ସଂଖ୍ୟାକୁ ଧନାତ୍ମକରେ ଘାତାଙ୍କରେ ପରିଣତ କରୁଛ, ଧନାତ୍ମକ ଘାତ ସଂଖ୍ୟା କିପରି ଋଣାତ୍ମକରେ ପରିଣତ କରୁଛ। ତ ଏଇଭଳି ଭାବରେ ତୁମେ ମାନ ନିର୍ଣ୍ଣୟ କରିବା ଶିଖିଲ ନା? ତ ପିଲାମାନେ, ଏବେ ତୁମମାନଙ୍କ କାମ କ'ଣ ନା ଏଇ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଏ ସମସ୍ତ ବିଷୟର କ୍ୱେଶ୍ଚିନ୍ ଆନ୍ସର ଆମ LRNR ଆପ୍ଟିରେ ଉପଲବ୍ଧ ଅଛି। ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରରୁ ଏଇ ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ଏ ବିଷୟରେ କିଛି ବି ତୁମମାନଙ୍କୁ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।